ଆସନ୍ତାକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 20ରେ ମହାପ୍ରଭୁଙ୍କ ଦର୍ଶନ ପରେ କରିବେ ରୋଡ୍ ଶୋ। କଟକରେ ଜନସଭାକୁ କରିବେ ସମ୍ବୋଧିତ। ପୁଲିସ କମିଶନରଙ୍କ ସୂଚନା, ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ହେବ ସିଲ୍। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ବାଲେଶ୍ୱରରେ ବର୍ଷିଲେ ସଚିନ ପାଇଲଟ। କହିଲେ, ଓଡ଼ିଶାରେ ଏକାଠି ହୋଇଛି ବିଜେପି ବିଜେଡି। ବିଜେପି ସରକାର ସମୟରେ ହୋଇଛି ଦର ବୃଦ୍ଧି। ଚାରିଟି ପର୍ଯ୍ୟାୟ ମତଦାନରେ ବ୍ୟାକଫୁଟକୁ ଚାଲିଯାଇଛି ଏନଡିଏ। ଭୁବନେଶ୍ୱର ପରେ ବାଲେଶ୍ୱରରେ ବିଜେପିର ଶକ୍ତି ପ୍ରଦର୍ଶନ। ଧର୍ମେନ୍ଦ୍ର, ଅପରାଜିତା, ପ୍ରତାପ, ବୈଜୟନ୍ତ ଓ ମନମୋହନ ସାମଲଙ୍କ ବିରାଟ ରୋଡ୍ ଶୋ। ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ବୈଠକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବିଭବ କୁମାର ଗିରଫ। ସ୍ୱାତି ମାଲିୱାଲଙ୍କୁ ମାରପିଟ ମାମଲାରେ ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଭବ କୁମାରକୁ ଉଠାଇ ନେଲା ପୁଲିସ। କୃଷ୍ଣପ୍ରସାଦରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଚିଲିକା ସେତୁ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଲେ। କହିଲେ, ଭୋଟ ପାଇଁ ମିଛ କହୁଛନ୍ତି ବିରୋଧୀ। କେନ୍ଦ୍ର ଅନୁମତି ଦେଲେ 3 ବର୍ଷରେ ହେବ ସେତୁ। ଖଲିକୋଟ ପ୍ରାକ୍ ନିର୍ବାଚନୀ ହିଂସା ପରେ ଆଇଜିଙ୍କ ତଦାରଖରେ ଏସ୍ଆଇଟି ଟିମ୍ ଗଠିତ। ଚାରିଜଣିଆ ଟିମ୍ର ନେତୃତ୍ୱ ନେବେ ଡିଏସ୍ପି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ଆର୍କେ ଶର୍ମାଙ୍କ ସୂଚନା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବର୍ଷା ସାଜିପାରେ ବାଧକ। ମେ 22ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ଆଶଙ୍କା। 24 ତାରିଖ ଆଡ଼କୁ ଅବପାତରେ ହୋଇପାରେ ପରିଣତ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ନିର୍ବାଚନ କମିଶନଙ୍କ ଅଭିନବ ପ୍ରୟାସ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 200 ବୁଥରେ ରହିବେ ମହିଳା କର୍ମଚାରୀ। ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ ଓ ପୁଲିସ କର୍ମଚାରୀ ସବୁ ମହିଳା।